ଆସୁଛେ ରାଜ୍ୟ ସରକାରଙ୍କ ନୂଆ କୃଷି ନୀତି। ଫୋକସନେ କାଲିଆ ଯୋଜନା ଆର୍ ମହିଳା ଚାଷୀ। 5 ବରଷ ତକ କାଲିଆ ଅବଧି ବୃଦ୍ଧି ଲାଗି ପ୍ରସ୍ତାବ। 17 ଜିଲ୍ଲାନେ ଚାଷୀଙ୍କର ଆୟ ରାଜ୍ୟ ଅନୁପାତନୁ କମ୍। ଚାଷୀଙ୍କୁ କାଲିଆ ଟେନସନ। ଚାଷ କାମ ଛାଡ଼ି ନୋଟିସ ପଢ଼ବାରକେ ବ୍ଲକ ଅଫିସନେ ଲାଗିଛେ ଭିଡ଼। ନାଇଁ ମିଲି ଟଙ୍କା। ଅଯୋଗ୍ୟ ତାଲିକାନେ ଚାଷୀଙ୍କ ନାଁ। ବଢୁଛେ ବଲାଙ୍ଗୀର ଚାଷୀଙ୍କର ଅସନ୍ତୋଷ। ନୂଆପଡ଼ାନେ ମୂଲ ହେଲା ଅପରେସନ ବାଘ। ସନ୍ଧ୍ୟା ଆଗନୁ ସୁନସାନ ହେଇ ପଡୁଛେ ଗାଁ। ସୁରକ୍ଷା ଲାଗି ରାତ ଦିନ ପହରା ଦେଉଛେ ବନ ବିଭାଗ। ଗାଁ ମୁଡ଼ର ଜଙ୍ଗଲେ ବୁଲୁଛନ୍ ଦୁଇଟା କଲରା ପତ୍ରିଆ ବାଘ। ସମ୍ବଲପୁରର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ଘଟଣା। ଡିଏନ୍ଏ ପରୀକ୍ଷା ପ୍ରକ୍ରିୟାକେ ଜଲଦି ସାରବା ଲାଗି ଏସପି ଇନଚାର୍ଜଙ୍କର ଅନୁରୋଧ। ରାଜ୍ୟ ଫୋରେନ୍ସିକ ବିଭାଗକେ ଲେଖିଲେ ଚିଠି। ଆର୍ ଆଜି ବିଶ୍ୱ ଆଦିବାସୀ ଦିବସ। ପାରମ୍ପରିକ ବେଶଭୂଷାନେ ସଜେ ହେଇକରି ଶୋଭାଯାତ୍ରା କଲେ ଆଦିବାସୀ ସମ୍ପ୍ରଦାୟର ଲୁକେ। ଭିନ୍ନ ଭିନ୍ନ ଜାଗାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। 6 ବରଷର ବ୍ୟବଧାନ ଉତାରୁ ରାଜ୍ୟ ସରକାର ଆନବାକେ ଯାଉଛନ୍ ନୂଆ କୃଷି ନୀତି, ଯେନ୍ଥିରେ କି ଚାଷୀଙ୍କର ବିକାଶ ଲାଗି ବିସ୍ତୃତ ପ୍ରସ୍ତାବ ରଖାଯାଇଛି। ଫୋକସନେ ଅଛେ କାଲିଆ ଯୋଜନା ଆର୍ ମହିଳା ଚାଷୀଙ୍କର ବିକାଶ, ଚାଷୀଙ୍କର କ୍ରମାଗତ ଆୟ ବୃଦ୍ଧି, କ୍ଷୁଦ୍ର ଆର୍ ନାମମାତ୍ର ଚାଷୀଙ୍କର ସାମଗ୍ରିକ ବିକାଶକେ ସରକାର ଗୁରୁତ୍ୱ ଦେଇଛନ୍ ଇ ପ୍ରସ୍ତାବିତ କୃଷି ନୀତିନେ। କାଲିଆ ଯୋଜନାର ଅବଧି ବୃଦ୍ଧି ଲାଗି ଚିଠାନେ ପ୍ରସ୍ତାବ ରହିଛେ। 5 ବରଷ ତକ କାଲିଆ ଯୋଜନା ଚାଲବା। ଇତାର ସାଙ୍ଗେ କାଲିଆ ଯୋଜନାନେ ଚାଷୀ କେତେ ଲାଭବାନ ହେଇଛନ୍, ଚାଷୀଙ୍କର ଜୀବିକା ଅର୍ଜନେ ସଫଳତା ମିଲିଛେ କି ନାଇଁ, ତାର ଅନୁଧ୍ୟାନ କରବାରକେ ପ୍ରସ୍ତାବ ଦିଆଯାଇଛି। ଯେନ୍ ଚାଷୀ କାଲିଆ ଯୋଜନା ଦ୍ୱାରା ଜୀବିକା ଅର୍ଜନେ ସଫଳ ହେଇଛନ୍, ସେମାନଙ୍କୁ ସରକାର ପୁରସ୍କୃତ କରବାରକେ ପ୍ରସ୍ତାବ ରଖିଛନ୍। ସେନ୍ତା ମହିଳା ଚାଷୀଙ୍କୁ ବି ପ୍ରସ୍ତାବିତ କୃଷି ନୀତିନେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟନେ ଥିବାର ଶ୍ରମିକର ଭିତରୁ 48% ମହିଳା ଶ୍ରମିକର ବିକାଶକେ ସରକାର ପ୍ରାଧାନ୍ୟ ଦେଇଛନ୍। ରାଜ୍ୟନେ 5 ଲାଖ ଭୂମିହୀନ ମହିଳା ଥିବାର ଜଣାପଡ଼ିছে। ଏଥିଲାଗି ଏମାନଙ୍କୁ ସ୍ୱତନ୍ତ୍ର ଶ୍ରେଣୀନେ ଗ୍ରହଣ କରାଯାଇକରି ଉତ୍ଥାନ ଲାଗି ପଦକ୍ଷେପ ନେବାକେ ପ୍ରସ୍ତାବ ରଖିଛନ୍ ରାଜ୍ୟ ସରକାର। ମହିଳାଙ୍କର ସାମାଜିକ ଆର୍ ଆର୍ଥିକ ବିକାଶ ଲାଗି ସରକାର ଯୋଜନା ପ୍ରସ୍ତୁତ କରିଛନ୍। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଦନେ 5 ଲାଖ ଟଙ୍କାର ଋଣ ପ୍ରଦାନ କରାଯାଉଛି। ସେନ୍ତା ମହିଳା ଚାଷୀଙ୍କର ଉତ୍ପାଦନର ବିକ୍ରି ଲାଗି ବଜାର ସୁବିଧା କରାଯିବାକେ ସରକାର କୃଷି ନୀତିନେ ଗୁରୁତ୍ୱ ଦେଇଛନ୍। ମହିଳା ଚାଷୀଙ୍କୁ ତାଲିମ ଦେଇକରି କୃଷିର ବିକାଶ କ୍ଷେତ୍ରରେ ନିୟୋଜନ କରବାକେ ପ୍ରସ୍ତାବ ରହିଛେ। ଉଦ୍ୟାନ କୃଷି ଆର୍ ପଶୁପାଳନ ଯୋଜନାନେ ମହିଳା ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯିବାର ସାଙ୍ଗେ ମହିଳା ଚାଷୀଙ୍କୁ ସୁହାବାର ମେତାର ଯନ୍ତ୍ରପାତି ବିକାଶ କରବାରକେ ପ୍ରାଧାନ୍ୟ ଦେଇଛନ୍ ସରକାର। 2008, 2013 ଆର୍ ତାର ଉତାରୁ ଇହାଦେ 2019 ନେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ ତୃତୀୟ କୃଷି ନୀତି ଚିଠା।
ଉନ୍ନତ ଜ୍ଞାନକୌଶଳର ବିନିଯୋଗ, ଉନ୍ନତମାନର ବିହନ ଏବଂ ହର୍ଟିକଲଚର ଉନ୍ନତମାନର ଚାରା ଏବଂ କେମିତି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହୋଇପାରିବ, ଚାଷୀର ଆୟ କେବଳ ଦୁଇ ଗୁଣ ନୁହଁ ବହୁଗୁଣିତ ହୋଇପାରିବ, ଏଇଭଳି ଅନେକ କିଛି ଯୋଜନା ଥିବାରୁ ଆମେ ତାକୁ ବର୍ତ୍ତମାନ ଡ୍ରାଫ୍ଟ ସ୍ତରରେ ରଖାଯାଇଛି, ଆଲୋଚନା ଚାଲିଛି। ତାର ଫାଇନାଲ ଆସିଲା ପରେ ଆପଣଙ୍କୁ ଜଣେଇବୁ।
ଇହାଦେ ଆସୁନ୍ ଶୁନମା ପ୍ରସ୍ତାବିତ କୃଷି ନୀତିକେ ନେଇକରି କାଣା ରହିଛେ ବିଜେପି ଆର୍ କଂଗ୍ରେସର ପ୍ରତିକ୍ରିୟା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କଲେ, ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ ଯୋଜନା କଲେ, କୁ ବି ଚିଠା ଦେଇପାରୁନାହାନ୍ତି। ଏଠି ଓଡ଼ିଶାରେ କହୁଛନ୍ତି 70 ଲକ୍ଷ ଲୋକ ଚାଷୀ ଅଛନ୍ତି, ସେ ଚାଷୀଙ୍କର ଚିଠା ଦେଇପାରୁନାହାନ୍ତି। ଇଏ କେବଳ ପ୍ରଚାର ସର୍ବସ୍ୱ କରି ଦ୍ୱିଗୁଣିତ କରିବେ କ'ଣ କହିବେ, ମଲ୍ଟିପୁଲ୍ କରିବେ ବୋଲି କହିଲେଣି। ଇଏ କେବଳ ମାନେ ଦିନରେ ଲଣ୍ଠନ ଦେଖେଇବା ଛଡ଼ା ଆଉ କିଛି ନୁହେଁ।
କୃଷି କୃଷକ ଫସଲ ବଜେଟ୍ କରିଥିଲେ, କ'ଣ ରଖିଥିଲେ? ଆପଣଙ୍କ ଆଳୁ ମିଶନ କରିଥିଲେ, କ'ଣ ରଖିଥିଲେ? ପିଆଜ ମିଶନ କଲେ, କ'ଣ କଲେ? ମାଛ ମିଶନ, ପୋଖରୀ ମିଶନ, ବିଭିନ୍ନ ପ୍ରକାର ମିଶନ କରିଛନ୍ତି ରାଜ୍ୟ ସରକାର, ନିନ୍ଦା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବାର ନାହିଁ। ଆଜି କୃଷି ନୀତି କଥା କହୁଛନ୍ତି, ଆଜି ସ୍ପେଶାଲ ବଜେଟ୍ କଥା କହୁଛନ୍ତି। ଏ ଯେତେ ନୂଆ ନୂଆ ଲୋକଙ୍କୁ ଶୁଣାଉଛନ୍ତି, କାହାଣୀ ଶୁଣାଉଛନ୍ତି, ଲୋକଙ୍କ ପାଖରେ ଅର୍ଥ ପହଞ୍ଚି ପାରୁନାହିଁ। କାଳିଆ ଯୋଜନା କଲେ, ଗୋଳିଆ ଗୋଳିଆ ହେଇଗଲା।
ଇଲେକ୍ସନ ଆଗନୁ ଚାଷୀଙ୍କ ଲାଗି କାଲିଆ ଥିଲା ଭରସା। କାଳିଆକେ ନେଇକରି ବନେ ଲୋଭ ଦେଖାଉଥିଲେ ସରକାରୀ ଦଳ। ହେଲେ ଇଲେକ୍ସନ ସରିଲା ଉତାରୁ ଇହାଦେ ଚାଷୀଙ୍କୁ ଲାଗିଛେ କାଳିଆ ଟେନସନ। ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାବା ଲାଗି ପଞ୍ଚାୟତ ଅଫିସନେ ଲାଗିଛେ ଲଟକା। ଆର୍ ଚାଷ କାମ ପୁତା ଛାଡ଼ିକିରି ଇହାଦେ ତାଲିକା ପଢ଼ବାନେ ବ୍ୟସ୍ତ ଚାଷୀ। ଏନ୍ତାଥି ନିଜ ନିଜର ଭିତରେ କିଏ ଯୋଗ୍ୟ ଆର୍ କିଏ ଅଯୋଗ୍ୟ ତାକେ ନେଇକରି ଚାଷୀର ମନେ ଉଠୁଛେ ସବାଲ। ବଲାଙ୍ଗୀରନୁ ଦେଖମା ଇ ରିପୋର୍ଟ।
ଇ କାଲିଆ ଯୋଜନା ଲିଷ୍ଟ ଦେଖବାର୍ ଲାଗି ଏଇଟା ଆଇଥିଲି ଆଜ୍ଞା। ଏଇଟା 32 ନମ୍ବର, ଏଇଟା ମୋର୍ ନାଁ ଅଛି, ହେଲେ ପଇସା ନି ପାଇବାର୍ ଆଜ୍ଞା। ଆର୍ ଦୁଇ ତିନି ଲୋକର୍ ନାଁ ବି ଏଇଟା ଅଛି, ସେମାନେ ବି ପଇସା ନି ପାଇବାର୍ ଆଜ୍ଞା।
ଶୁନଲେ ତ ଚାଷୀଙ୍କର ବୟାନ, ଆକାଉଣ୍ଟ ନେ ଟଙ୍କା ନାଇଁ ଆସି, ହେଲେ ତାଲିକାର 32 ନମ୍ବର ଥି ଚାଷୀଙ୍କର ନା। ଅଯୋଗ୍ୟ ଚାଷୀଙ୍କୁ କାଲିଆ ଯୋଜନାନୁ ବାଦ ଦେବା ଲାଗି ସରକାରଙ୍କର ତାଗିଦ ଉତାରୁ ସବୁ ପଞ୍ଚାୟତ ଅଫିସ ମାନକେ ଇହାଦେ ଲଟକା ଲାଗିଛେ, ଯାହା ଲାଗି ବଲାଙ୍ଗୀର ପୁଇତଲା ବ୍ଲକ ମଳମୁଣ୍ଡା ପଞ୍ଚାୟତ ଅଫିସ ନେ ଚାଷୀଙ୍କର ଲମ୍ବା ଲାଇନ। ଚାଷ କାମ ଛାଡ଼ି ପଞ୍ଚାୟତ ଅଫିସ ନେ ତାଲିକା ନେ ନିଜର ନାଁ ଖୋଜୁଛେ ଚାଷୀ। କିଏ ଯୋଗ୍ୟ ହେବା, କିଏ ଅଯୋଗ୍ୟ ବାହାରିବା, ଇତାକେ ନେଇକରି ଚାଷୀ ଭିତରେ ଡର। ପାଇଥିବା ଟଙ୍କାଟା ଖର୍ଚ୍ଚା ହେଇଯାଇଥିବାର ବେଲେ ଫେରାବେ କେନାଡୁ? ସିଆଡ଼େ ଚାଷୀଙ୍କର ଅଭିଯୋଗ, କୁଟୁମ୍ବ ଥି କିଏ ଯୋଗ୍ୟ ଆର୍ କିଏ ଅଯୋଗ୍ୟ ଆମେ କେନ୍ତା ଜାନମୁ?
ନାଇଁ, ନାଇଁ, ନାଇଁ ଫେରାନ ଆଜ୍ଞା। ସରକାର ତ ନିଜେ ଯୋଗ୍ୟ ବୋଲିକିରି ସେ ସିଧାସଳଖ ତାଙ୍କର ଆକାଉଣ୍ଟରେ ପଇସା ଦେଇ ସାରିଲେନ। ସେ କିଛି ବିଚାର ନେଇ କରିକି ତରବରିଆ ହିସାବରେ ଆର୍ ବର୍ତ୍ତମାନ ଫିର ବୋଲେ କେନ୍ ହିସାବରେ ଫିରାବେ ଆଜ୍ଞା? ଜଣେକେ ଖାଇବାକେ ଦେମା ଆର୍ ତୁଇ ସେ ଖାଇବାର ଜିନିଷକେ ତୁଇ ଦେ ବୋଇଲେ ପେଟ ତ ଜୀର୍ଣ୍ଣ ହେଇଯାଇଥିବା ନ, କେନୁ ସେ ଫିରାବା ସେ ଚାଷୀ ଆଜ୍ଞା?
ନାଇଁ ଆଜ୍ଞା, ଆମର ତ ହଉଛେ ମଡ଼ମଡ଼ାବାସୀରେ ସବେ ଭାଇ ଭାଇ ମିଳିମିଶି କରି ଏଇଟା ନୂଆଖାଇ ପରବଟେ ଆସୁଛେ। ଆମେ ତ ମିଳିମିଶି କରି ପର୍ବପର୍ବାଣି ପାଳନ କର୍ମୁ। ଆଉ ଅଯୋଗ୍ୟ ଆର୍ ଯୋଗ୍ୟ ବୋଲିକରି ଆମେ କାହାକେ କମ୍ପ୍ଲେନ୍ ଦେଲେ ଆମେ ଭାଇ ଭାଇ ଭିତରେ ଏଇଟା ସରକାର ଗୋଟେ ମାନେ ମନାନ୍ତର ଭାବ ସୃଷ୍ଟି କରୁଛେ ବୋଲିକରି ଏଇଟା ଆମେ ଆଶା କରୁଛେ।
ଆଉ ଇ ଦେଖୁନ୍, ସଦର ବ୍ଲକ ଭିତରେ ଚାଲିଛେ କାଲିଆକେ ନେଇକରି ଅଧିକାରୀଙ୍କର କରମଶାଲା। କୃଷି, ଉଦ୍ୟାନ, ପ୍ରାଣୀଧନ, ରାଜସ୍ୱ ଆର୍ ସମବାୟ ବିଭାଗର ଅଧିକାରୀଙ୍କୁ ନେଇକରି ଜିଲ୍ଲା ସ୍ତରୀୟ କମିଟି ହେଇଛେ। ପ୍ରତି ପଞ୍ଚାୟତନେ ଛନେ ନୋଡାଲ ଅଧିକାରୀଙ୍କର ସାଙ୍ଗେ 5 ଜନିଆ ଟିମ୍ ଗଠନ କରାଯାଇଛେ। ଅଯୋଗ୍ୟ ହିତାଧିକାରୀ ବାଛବାର ଲାଗି 14ଟା ନିୟମ ରହିଛେ। ଇ 14 କ୍ୟାଟେଗୋରୀ ଭିତରେ ଆସିଲେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବା। ହେଥିର୍ଲାଗି ଇହାଦେ ଚାଷୀଙ୍କ ଲାଗି 6 ନୁ 14 ତାରିଖ ତକ୍ ନିଜର ଅଯୋଗ୍ୟତାର ରିପୋର୍ଟ କରବେ ଆର୍ ଯୋଗ୍ୟ ଚାଷୀ ତାଲିକାନୁ ବାଦ ପଡ଼ିଥିଲେ ଅନଲାଇନ ଆବେଦନ କରବେ।
ସେ ତାଲିକା ଉପରେ ଏକ ତର୍ଜମା କରାହେଉଛି ଯେ ଯେଉଁମାନେ କିଛି ଯୋଗ୍ୟ ଅଯୋଗ୍ୟ ଲୋକ କିଛି ପଶି ଯାଇଛନ୍ତି କି, ସେ ହିସାବରେ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ହିସାବରେ ଏକ ଆମର ଏଇଟା କରାହେଉଛି ଏବଂ ଯେଉଁଟା ବାଦ ପଡ଼ିଛନ୍ତି କିଛି ଯୋଗ୍ୟ ଲୋକ, ତାଙ୍କୁ ମଧ୍ୟ ତାର ଯେଉଁ ନିୟମ ଆକାରରେ ତାଙ୍କୁ ଆଡ଼୍ କରିବାର ବ୍ୟବସ୍ଥା କରାହେବ।
ତାର ଗୋଟେ ରହିଛି 14ଟା କ୍ରାଇଟେରିଆ, କିଏ ମରିଯାଇଥିବେ, କିଏ ଚାକିରି କରିଥିବେ, ତାଙ୍କ ପରିବାର କିଏ ଚାକିରି କରିଥିବେ, ପେନସନ୍ ଭୋଗୀ ହେଇଥିବେ, ଇନକମ୍ ଟ୍ୟାକ୍ସ ଆସେସି ହେଇଥିବେ, ଯେଉଁମାନେ ଭୁଲରେ ରହିଯାଇଛନ୍ତି ତାଙ୍କ ନାଁ ସୁମୋଟୋ ଡିଲିସନ୍ ହେବ କିମ୍ବା ସେମାନେ ମଧ୍ୟ ଚାହିଁଲେ ସ୍ୱତଃପ୍ରବୃତ୍ତ ଭାବରେ ଆପ୍ଲାଏ କରି ତାଙ୍କ ନାଁ ଡିଲିଟ୍ କରିପାରିବେ।
ଇହାଦେ ବି ମନେ ଅଛେ ସ୍କୁଲର ପାଠ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ରାଜନୀତିର ପଶା ପାଲିଥି ଥରେ ନାଇଁ ସେ ବାର ବାର ଚାଷୀ ଖାଏସି ପାହାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଫସଲ ବୀମାର ଜମିକେ ପାଏନ୍ ଯୋଗାଣ ଦାବିନେ ଚାଷୀଙ୍କ ରାସ୍ତାରୋକ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ବଙ୍କାପୁର ଗାଁ ପାସେ ଖାସବାହାଲ ଆର୍ ବଙ୍କାପୁର ଗାଁ ଲୁକେ ରାସ୍ତା ଉପରେ ବସିକିରି ଆନ୍ଦୋଳନ କରିଛନ୍, ଯାହାର ଲାଗି ଭବାନୀପାଟଣା ଆର୍ ଖଡ଼ିଆଲ ଭିତରେ ଯିବାର ଆବାରଟା ପୁରାପୁରି ଠପ୍ ହେଇଯାଇଛେ। ଗଲା ବର୍ଷର ଫସଲ ବୀମା ଆର୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପନୁ ଜମିକେ ପାଏନ୍ ଯୋଗାଇ ଦେବାରକେ ଚାଷୀମାନେ ଖୁବ୍ ଦିନ ହେଲାନ ଦାବି କରି ଆସୁଥିଲେ। ହେଲେ ଏ ନେଇକରି କେନ୍ସି ପଦକ୍ଷେପ ନିଆଯାଇ ନାଇଥିଲା, ଯାହାର ଲାଗି ଚାଷୀମାନେ ସକାଳର 6 ବଜାନୁ ରାସ୍ତା ଉପରେ ବସିକରି ଅବରୋଧ କରିଛନ୍। ଘଟଣା ଜାଗାନେ ଇବତକର କେନ୍ସି ଅଧିକାରୀ ପହଞ୍ଚି ନାଇଥିବାରଟା ସୂଚନା ରହିଛି।
ଆମେ ଯଦି ଇନ୍ସୁରାନ୍ସ ପାଇବୁ ନାହିଁ, ଆମର ହକ୍ ଦାବି ଯଦି ଆମେ ପାଇବୁ ନାହିଁ, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ କରିବୁ। ଟିଟଲାଗଡ଼ ପର୍ଯ୍ୟନ୍ତ ପାଣି ଯାଇପାରିଛି, କିନ୍ତୁ ମାନେ ଲୋୟର ଇନ୍ଦ୍ର ଇରିଗେସନ ଆମର ଅଞ୍ଚଳରେ ଥାଇକରି ଆମେ ଯଦି ଚାଷୀମାନେ ଯଦି ପାଣି ପାଇପାରିବୁ ନାହିଁ, ତାହେଲେ ଆମେ ଆହୁରି ଲଢ଼େଇ କରିବୁ। ଏଇଟା ହେଉଛି ଆମର ସଂକଳ୍ପ, ଆମ ପ୍ରତିଜ୍ଞା।
ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି 3 ବର୍ଷ ହେଲା ସେଇ ଲୋୟର ଇନ୍ଦ୍ରା ଇରିଗେସନ ପ୍ରୋଜେକ୍ଟର କୌଣସି କର୍ମଚାରୀ ଦେଖା ନାହିଁ। ତେଣୁ ଆମର ଦାବି, ଏଇ ଦୁଇଟି ଦାବି ଯଦି ପୂରଣ ନାହିଁ ହେଉଛି, ତେବେ ଆଗାମୀ ଦିନରେ ଆଉ ବହୁତ ଭୟଙ୍କର ହିସାବରେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ।
ନୂଆପଡ଼ା ମୁସରଙ୍ଗୀ ଅଞ୍ଚଳରେ ଅପରେସନରେ କଲରାପତ୍ରିଆ। କୁକୁଡ଼ା ତାଲ ଆମାନାର ଗାଁ ଇ ଦୁହି ଗାଁ ପାସେ ମୁସରଙ୍ଗୀ ଜଙ୍ଗଲନେ ଦେଖା ଦେଇଥିବା ଦୁଇଟା କଲରାପତ୍ରିଆ ବାଘକେ ଧରବାରକେ ବନ ବିଭାଗର କସରତ। ଇ ଦୁଇ ବାଘ ଲାଗି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଲି ଯାଇଛେ। ହେଥିଲାଗି ବାଘକେ କାବୁ କରବାର ଲାଗି ନାହେଲେ ସେହି ଅଞ୍ଚଳନୁ ଘୋଡ଼ାବାରକେ ଚେଷ୍ଟା କରାଯାଉଛେ। କିଛି ଦିନ ହେଲା ବାଘ ବୁଲୁଥିବାର ଦେଖିକିରି ପାଶ ଲୋକେ ବି ଡରିକିରି ଅଛନ୍। ସନ୍ଧ୍ୟା ହେଲେ କି ଘର ଟାଇଟ୍ କବାଟ ସବୁ ବନ୍ଦ କରିକିରି ତାର ସାଙ୍ଗେ ଗାଁ ଆଉ ଭଟା ସବୁ ସୁନସାନ ହେଇ ପଡୁଛି।
ବାଘର ଆଜି ସକାଳୁ ଯାହା ଅପଡେଟ୍ ମିଳିଛି, ସେଠି ବର୍ତ୍ତମାନ ବାଘ ସେଠି ସାଇଟିଂ ହଉନାହାନ୍ତି। ବର୍ତ୍ତମାନ ସେମାନେ ନିଜ ଜଙ୍ଗଲରେ ସେ ଗୁମ୍ଫା ଭିତରେ ହିଁ ରହିଛନ୍ତି। 24 ଘଣ୍ଟିଆ ପ୍ରହରା ସେଠି ସେ ଗାଁ ନିକଟରେ ଦଉଛୁ। ଆମ ଷ୍ଟାଫ ସବୁବେଳେ ଆଲର୍ଟ ଅଛନ୍ତି। ତା ଛଡା ଆମେ ସେଇ ଯୋଉ ନିକଟସ୍ଥ ଗାଁ ଅଛି, ସେ ଗାଁକୁ ଯାଇକରି ଆମେ ଡୋର ଟୁ ଡୋର ଆମେ ବୁଲୁଛୁ, ଲୋକଙ୍କୁ ବିଚଳିତ ନ ହେବା ପାଇଁ ପରାମର୍ଶ ଦଉଛୁ, ସେମାନଙ୍କୁ ସତର୍କତା କରୁଛୁ ଯେ ଅନ୍ଧାରରେ ଯେମିତି ସେମାନେ ନ ବାହାରିବେ ଏବଂ ଯେତେବେଳେ ବି ସେମାନେ ଯଦି କୌଣସି କାମ ପଡେ ତାହେଲେ ଦି ତିନି ଜଣ ସେମାନେ ମିଶିକି ବାହାରିବେ ତଥା ନିଜ ଦୈନନ୍ଦିନ କାର୍ଯ୍ୟ ଯେତେବେଳେ ସକାଳେ କିମ୍ବା ସନ୍ଧ୍ୟାରେ ଦରକାର ପଡେ, ସେମାନେ ଯେମିତି ସତର୍କତା ଅବଲମ୍ବନ କରିକି ବାହାରିବେ କିମ୍ବା ନିଜ ଛୁଆ ପିଲାକୁ ସେମାନେ ଏକା ଛାଡିବେନି ଏବଂ ସେମାନେ ରାତି ତାଟି ଭଲସେ କବାଟ ଝରକା ଦେଇକି ବନ୍ଦ କରିକି ସବୁବେଳେ ବୁଝଉଛୁ ଯେ ସେମାନେ ତାକୁ ଯଦି ସେ ଡିଷ୍ଟର୍ବାନ୍ସ କରିବେ, ସେ ତା ବାସସ୍ଥଳୀରେ ଅଛି। ଆମେ ସେମାନଙ୍କୁ ମାନେ ବିଶୃଙ୍ଖଳା ନ କରିକି ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ସବୁବେଳେ କହୁଛୁ ଏବଂ ସେଇ ଜଙ୍ଗଲକୁ ଯେମିତି ଭିତରକୁ ନ ଯାଆନ୍ତି, କୌଣସି ଜାଳେଣୀ ଫାଳେଣୀ କାଠ ଯଦି ଦରକାର ପଡେ ସେଇ ଅଞ୍ଚଳକୁ ନ ଯିବା ପାଇଁ ଆମେ ସେମାନଙ୍କୁ ପରାମର୍ଶ।
ସମ୍ବଲପୁରର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ଘଟଣାନେ ଡିଏନ୍ଏ ପ୍ରକ୍ରିୟାକେ ଜଲ୍ଦି ସାରବାର ଲାଗି ରାଜ୍ୟ ଫୋରେନ୍ସିକ୍ ବିଭାଗକେ ଚିଠି ଲେଖିଛନ୍ ଏସ୍ପି ଦାୟିତ୍ୱ ନେଇଥିବା ସମ୍ବଲପୁରର ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ମହାପାତ୍ର। ଇଟା ଗୁଟେ ସମ୍ବେଦନଶୀଳ ଘଟଣା ହେଇଥିବାନୁ ଡିଏନ୍ଏ ପରୀକ୍ଷାକେ ଜଲ୍ଦି କରବାର ଲାଗି ଅନୁରୋଧ କରାଯାଇଛି। ଗଲା 1 ତାରିଖ ଦିନ ସଦର ହସ୍ପିଟାଲରେ ମୃତା ଜୟଶ୍ରୀଙ୍କର ଝି ବିଜୟିନୀ ଆର୍ ପୁଅଙ୍କ ରକତ ନମୁନା ଠୁଲ ଉତାରୁ ସ୍ୱତନ୍ତ୍ର କିଟ୍ନେ ସଂଗୃହୀତ ରକ୍ତ ନମୁନାକେ ଡିଏନ୍ଏ ପରୀକ୍ଷା ଲାଗି ଭୁବନେଶ୍ୱରର ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କେ ପଠାଯାଇଥିଲା। ଆଗନୁ ଏସ୍ଡିଜେଏମ୍ କୋର୍ଟନେ ପୁଲିସ ଡିଏନ୍ଏ ପରୀକ୍ଷା ଅନୁମତି ଲାଗି ପ୍ରାର୍ଥନା କରିଥିଲା ଆର୍ କୋର୍ଟ ଇଥିର୍ଲାଗି ଅନୁମତି ଦେଇଥିଲେ। 2011 ମସିହା ଅକ୍ଟୋବର 13 ତାରିଖନେ ଜୟଶ୍ରୀ ନିଖୋଜ ହେଇଥିଲେ। ଇନେଇକରି ମାମଲା ରୁଜୁ କରାଯାଇଥିଲା। ତଦନ୍ତରେ ଅଗ୍ରଗତି ନାଇଁ ହେବାନୁ ଗଲା 21 ତାରିଖ ଦିନ ଜୟଶ୍ରୀଙ୍କର ଝି ନେଇକରି ଫେରଘାଇ ଅଭିଯୋଗ କରବାରୁ ତାରୁ ମୂଲ ହେଇଛେ ଖୋଲତାଡ଼।
ଫରେନ୍ସିକ୍ ଲାବୋରେଟୋରୀକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲା, ସାମ୍ପଲ୍ସ କଲେକ୍ସନ୍ କଲା ପରେ ପଠାଇଥିଲା ଏବଂ ଆଉ ଯେତିକି ବି ତାର ସାମ୍ପଲ୍ସ ଥିଲା ଅନ୍ୟ ସେଗୁଡ଼ା ମଧ୍ୟ ଆଉ ଥରେ ସେକେଣ୍ଡ ଟାଇମ୍ ପଠାଇଛି। ଫଟୋଗ୍ରାଫ୍ସ ମଧ୍ୟ ପଠାଇଛି ସ୍କଲ୍ ସାଙ୍ଗରେ, ଯଦି ପସିବଲ୍ ତାର କରିବା ପାଇଁ ସୁପର ଇମ୍ପୋଜିସନ୍ ଯେଉଁ ହୁଏ। ବାକି ଡିଏନ୍ଏ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଆମେ ଅପେକ୍ଷା କରୁଛୁ ଡିଏନ୍ଏ ରିପୋର୍ଟ ଆସିଲା ପରେ କ'ଣ। ଆମେ ସେ ପାଇଁ ଟିକେ ପ୍ରାୟୋରିଟି ବେସିସ୍ରେ ତାକୁ ଟେଷ୍ଟ କରିବା ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ଆମେ ଇଣ୍ଟିମେସନ୍ ଦେଇଛୁ ଆଉ ଆଶା କରୁଛୁ ବହୁତ ଜଲ୍ଦି ଆସିଯିବ।
ହୀରାକୁଦ ଡ୍ୟାମ୍ର ଉପର ମୁଡ଼େ ଛତିଶଗଡ଼ ଅଞ୍ଚଳରେ ଭଲ୍ ବର୍ଷା ହେଇଥିବାନୁ ଡ୍ୟାମ୍ ଭିତରକେ ପାଏନ୍ ଯିବାର ପରିମାଣ ବଢ଼ବାନେ ଲାଗିଛେ, ଯାହାଲାଗି ଡ୍ୟାମ୍ର ଜଳପତନ କ୍ରମାଗତ ହିସାବେ ବଢ଼ି ବଢ଼ି ଚାଲିଛେ। ତେବେ ଜଳପତନ 615 ଫୁଟ ଅତିକ୍ରମ କଲେ ଇ ବରଷର ପହଲା ବଢ଼ି ପାଇଁ ନିଷ୍କାସନ କରବାର ନେଇକରି ନିଷ୍ପତ୍ତି ନିଆଯିବା। ଇ ନେଇକରି ସୂଚନା ଦେଇଛନ୍ ହୀରାକୁଦ ଡ୍ୟାମ୍ ଅଧୀକ୍ଷଣ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଆଇବାର କାଲି ତକ୍ ଜଳପତନ 611 ଫୁଟ ଆର୍ 11 ତାରିଖ ତକ୍ 615 ଫୁଟ ଅତିକ୍ରମ କରିପାରେ ବୋଲିକରି ଆକଳନ କରିଛନ୍ ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଦିନର 12 ବଜା ତକ୍ ଡ୍ୟାମ୍ର ଜଳପତନ 608.33 ଫୁଟନେ ପହଞ୍ଚିଥିଲା। ଇ ସମୟ ଭିତରେ ଡ୍ୟାମ୍ ଭିତରକେ ସେକେଣ୍ଡକେ ପାଖାପାଖି 1,39,000 ଘନଫୁଟ ପାଏନ୍ ଆସୁଥିବାର ବେଲେ ପାୱାର ଚ୍ୟାନେଲ ଆର୍ କେନାଲ ଦେଇକରି 16,500 ଘନଫୁଟ ଜଳ ନିଷ୍କାସିତ ହେଉଛି।
ଆମର ଦିନ 12ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 608.3 ଫିଟ୍ ପାଖାପାଖି ଥିଲା। ଆଉ ଜଳଭଣ୍ଡାର ଭିତରକୁ ପ୍ରାୟ ଲକ୍ଷେ 30 ଲକ୍ଷେ 40,000 କ୍ୟୁସେକ୍ସ ପାଖାପାଖି ପାଣି ପ୍ରବେଶ କରୁଛି ଉପର ମୁଣ୍ଡରୁ। ଆମେ ଆଶା କରୁଛୁ କାଲି ସୁଦ୍ଧା ଜଳଭଣ୍ଡାର ଜଳସ୍ତର 611.5 ପାଖାପାଖି, 11.345 ଏମିତି ପାଖାପାଖି ଆସିଯିବ।
ଦେଶର ଟପ୍ 10 ଥାନାମାନକେ ତାଲିକା ଜାଗା ସ୍ଥାନ ପାଇଛେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା। କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ତରଫରୁ ତରଭା ଥାନାକେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଆର୍ ଇ ସଫଳତାକେ ନେଇକରି ବନେ ଖୁସ୍ ସ୍ଥାନୀୟ ଲୋକେ ଆର୍ ଜିଲ୍ଲା ପୁଲିସ ବିଭାଗ। ତରଭା ଥାନା ଦେଶର 10ଟା ଭଲ୍ ଥାନା ଭିତରେ ଜାଗା ପାଇଛେ ସୁବର୍ଣ୍ଣପୁର ଜିଲ୍ଲାର ଥାନାଟା। ତରଭା ଥାନା ହେଉଛେ ରାଜ୍ୟର ଖାଲି ଗୋଟିଏ ଥାନା ଯେ ପୁରସ୍କାର ପାଇଛେ। ସ୍ମାର୍ଟ ପୋଲିସିଂ, ଅପରାଧ ନିୟନ୍ତ୍ରଣ, ସାମାଜିକ କାମ, ପୁଲିସର ଲୋକଙ୍କର ଆଡ଼କେ ଭଲ୍ ବ୍ୟବହାର, ଅଭିଯୋଗର ଜଲ୍ଦି ସମାଧାନ ମେତାର ବିଷୟକେ ନେଇକରି ସାରା ଦେଶର 10ଟା ଥାନାକେ ବାଛିଥିଲା କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ। ଇତାର ଗୁଟେ ଟିମ୍ କିଛି ଦିନ ଆଗନୁ ତରଭା ଆସିକରି ଭିନ୍ନ ଭିନ୍ନ ଲୋକଙ୍କର ସାଙ୍ଗେ କଥା ବି ନେଇଥିଲେ। ଗଲା ବୁଧବାର ଦିନ କଟକନେ ଥିବାର ପୁଲିସ ହେଡ୍ ଅଫିସ ଠାନେ ଆଘର ଡିଜି, ସୁବର୍ଣ୍ଣପୁର ଏସ୍ପି ଦେବୀପ୍ରସାଦ ଦାସ ଆର୍ ତରଭା ଆଇଆଇସି ଡୋଲାମଣି ଭୋଇଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ଦିଆଯାଇଥିବା ସାର୍ଟିଫିକେଟ୍ ଆର୍ ଟ୍ରଫି ଦେଇଥିଲେ।
MHA Government of India ତରଫରୁ କୌଣସି ସର୍ଭେ କରାଯାଇଥିଲା। ସେ ସର୍ଭେରେ ତରଭା ଥାନାକୁ ସେମାନେ ଚୟନ କରିଥିଲେ। ସେ ଚୟନ ପ୍ରକ୍ରିୟାରେ ତରଭା ଥାନା ଉନ୍ନୀତ ହୋଇଛି ଏବଂ ଆମକୁ ପୁରସ୍କୃତ କରାଯାଇଛି। ଆମେ ନିଶ୍ଚିତ ବହୁତ ଖୁସି। ଏ ଖୁସି ମଧ୍ୟ ଆପଣମାନେ ବାଣ୍ଟିବେ, କାହିଁ ଏ ଯେଉଁ ପୁରସ୍କାର ଆମେ ପାଇଛୁ ଆପଣମାନଙ୍କ ସଦିଚ୍ଛା ସହଯୋଗ ପାଇଁ ପାଇଛୁ ଆମେ।
ଆଗାମୀ ଦିନରେ ପୋଲିସ କିପରି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବ, ଲୋକଙ୍କ ସେବା କରିପାରିବ, ତାପରେ ଆମେ ଯତ୍ନଶୀଳ ହେବୁ।
ତରଭା ଅଞ୍ଚଳର ସୁରକ୍ଷା ଆର୍ ଶାନ୍ତି ବଞ୍ଚାବାର ଲାଗି 1910 ମସିହାନେ ପ୍ରତିଷ୍ଠା ହେଇଥିଲା ତରଭା ଥାନା। ଇହାଦେ ବ୍ଲକର 32ଟା ପଞ୍ଚାୟତ ଲାଗି କାମ କରୁଛେ ଇ ଥାନା। ତରଭା ଥାନାକେ ଇ ପୁରସ୍କାର ମିଲିଥିବା ଲାଗି ଇଠାନ ଲୋକେ ବନେ ଖୁସ୍। ସିଆଡ଼େ ଥାନାର ଆଇଆଇସି ପୁରସ୍କାର ଶ୍ରେୟ ସ୍ଥାନୀୟ ଲୋକଙ୍କୁ ଦେଇଛନ୍।
ସବୁ ଲୋକମାନଙ୍କ ସାଙ୍ଗେ ବହୁତ ବଢ଼ିଆ କଥାବାର୍ତ୍ତା ହେସନ୍, ବହୁତ ବଢ଼ିଆ ମିଶନ୍। କିଛି ବି ପ୍ରୋବ୍ଲେମ୍ ନେଇକିରି ଗଲେ ସେମାନେ ସବୁଠୁ ହେଲ୍ପ କରସନ୍, ସବୁଠୁ ସାହାଯ୍ୟ କରସନ୍। ଆଜି ସାରା ଭାରତ ବର୍ଷରେ ତରଭା ଥାନା ନାଁ ରଖିଛେ। ଆଉ ଆମେ ଚାହୁଁଛୁ ଆଗ୍କେ ବି ଏନ୍ତା ତା ଡେଭଲପ୍ କରୁ ଆଉ ଯେ ସାରା ଭାରତ ବର୍ଷରେ ସବୁଦିନ ଲାଗି ନାଁ ରଖୁ।
ତରଭା ଥାନାର ତାଙ୍କର ମାନ ବ୍ୟବହାର ସବୁ ଭଲ୍ ବୋଲି ସେମାନେ ଆଜି ପୁରସ୍କୃତ ହେଇଛନ୍ ଗୃହ ମନ୍ତ୍ରାଳୟ ଦ୍ୱାରା। ଯେହେତୁ ଆମେ ଦେଖୁନ୍, ଯେକୌଣସି ଜିନିଷ ଛୋଟିଆ ବଡ଼ ଜିନିଷ ବି ଯଦି ତାଙ୍କର ପାଖେ ଯଦି ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଯିମା ବୋଲେ ସେଟା ତୁରନ୍ତ ସମାଧାନ କରାଇ ଆସି। ଆର୍ ଟ୍ରାଫିକ୍ ଫ୍ରାଫିକ୍ର ସମସ୍ୟା ବି ସେମାନେ ପୁରା ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡଲିଂ କରସନ୍।
ମୁଁ ବହୁତ ଆନନ୍ଦିତ, କାହିଁକିନା ତରଭା ପୋଲିସ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଲୋକ, ସହଯୋଗର ହାତ ବଢ଼ିଛନ୍ତି, ସେଥିପାଇଁ ଆଜି ଆମେ ଏତେ ଦୂର ଯାଇପାରିଛୁ। ସର୍ବଭାରତୀୟ ସ୍ତରରେ 10ଟି ଥାନା ମଧ୍ୟରେ ତରଭା ଥାନାଟା ସ୍ଥାନ ପାଇଛି ଯେହେତୁ, ତ ନିଶ୍ଚିତ ଭାବରେ ମୁଁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛି। ଆଗାମୀ ଦିନରେ ଲୋକଙ୍କ ପାଖରେ ଆମେ ରହିବୁ। ଲୋକ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଅଙ୍ଗନବାଡ଼ି କେନ୍ଦ୍ରର କାମ ନା କେବେ ଶେଷ ହେଉଛେ ନା କିଛି ବିକଳ୍ପ ବ୍ୟବସ୍ଥା ହେଉଛେ, ଯେନ୍ଥିଲାଗି ଖୁଲା ଆକାଶ ତଲେ ଚାଲିଛେ ଅଙ୍ଗନବାଡ଼ି ସେଣ୍ଟର। ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳ ରସିପଡ଼ା ଠାନେ ଦେଖବାର୍କେ ମିଲୁଛେ ଏନ୍ତା ଗୋଟେ ଅବ୍ୟବସ୍ଥା।
ଖୁଲା ଆକାଶ ତଲେ ଚାଲିଛେ ଅଙ୍ଗନବାଡ଼ି ସେଣ୍ଟର। ଦିଦି ପାଠ ପଢ଼ଉଛନ୍ ପିଲାଙ୍କୁ। ଏନ୍ତା କିଛି ଦେଖବାର୍କେ ମିଲିଛେ ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳନେ ଥିବା ରସିପଡ଼ା ଠାନେ। 2 ବର୍ଷ ହେବା ଜଣକର ଘରଦ୍ୱାର ମଝିନେ ଚାଲିଛେ ଅଙ୍ଗନବାଡ଼ି ସେଣ୍ଟର। ନିଜର ବିଲ୍ଡିଂ ନାଇଁ ଥିବାର ଲାଗି କେବେ କାହାର ବାରଣ୍ଡା ନେ ତ କେବେ ଗଛତଲେ ତ କେବେ କାହାର ଦ୍ୱାର ମଝିନେ ଚାଲସି ଅଙ୍ଗନବାଡ଼ି। ଏନ୍ତା ଅବ୍ୟବସ୍ଥା ଭିତରେ ସେଣ୍ଟର ଚାଲିଥିବାର ବେଲକେ କାହାର ଧ୍ୟାନ ବି ନାଇଁ ପଡ଼ବାର।
ଆମର୍ ଅଫିସ୍ରେ କୁହାହେଇଛେ, ସମସ୍ତେ ଜାଣିଛନ୍ ଅବଶ୍ୟ। ବାକି ଆଜ୍ ତକ୍ ତ ସେ ବେଦାନ୍ତ 9ଟା ସେଣ୍ଟର କର୍ମି ବୋଲି ନେଲା, ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଦେଖାଲି, ଆର୍ଆଇ ଡାକିକରି ନପେଇ ନୁପା କରି 5.5 ଡିସମିଲ୍ର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଦେଖାଲି। ସେ ଅଧା ଅଧା କାନ୍ଥ ଦେଲା ଆଉ ସେ ଚୁପଚାପ ରହିଗଲା, ଆଉ କିଛି କହେଲାନି। ତାରପରେ ସେଦିନୁ ସମସ୍ତଙ୍କୁ କହିଲା ପରେ ବି ହଁ ହଁ ହଁ, ସେ ହଁ ଥି ରହିଯାଇଛେ, କିନ୍ତୁ ଆଜ ତକ୍ କିଛି ସେଟା ଜଣା ନି ପଡ଼ବା।
ସେ ଗଛ ତଲେ ବି କେତେ ଅସୁବିଧା, ସେ ଛୁଆମାନେ ଖାଇଲା ବେଲେ ବି ମାନେ ଧୁକା ଧୁକି ଆସ୍ବା, ସବୁ ବାଏଲ୍ କାଏଲ୍ କେତେ ଉଡ଼ବା। ସେ ବର୍ଷା ହେଲେ ବି ସେ ଗଛ ତଲେ ବସିବେ, କେତେ ବାଏଲ୍ ଧୁଇଲ୍ ବାଏଲ୍ ସେ ଉଡ଼ୁଥିବା। ଛୁଆମାନେ ମାନେ ବହୁତ ଅସୁବିଧା ଥି ମାନେ ଠିଆ ଠିଆ ଖାଉଥିଲେ ଛୋଟ ଛୋଟ ଛୁଆମାନେ, ସେ ବାଏଲ୍ ଗଦା ବି ବସିବେ କେନ୍ତା। ତ ଏନେ ଦିଦି 2 ବରଷ ହେଲା ପଢ଼ଉଛନ୍, ଇନେ ବି ସେ ଦରି ଦୁରା ଉପରେ ଟାଙ୍ଗଲେ ମାନେ ଧୁକା ହେଲେ ସେଟା ଛିଡ଼ି ଯାଉଛେ। ଆଉ ସେ ଖରାରେ ବି ମାନେ କେତେ ପୁରା ଗରମ ଥି ଛୁଆମାନେ ବସୁଛନ୍।
ସିଆଡ଼େ ଇ ବାବଦେ ସିଡିପିଓ କହିଛନ୍, ଅଙ୍ଗନବାଡ଼ି ବନାବାର ଲାଗି ବେଦାନ୍ତ କମ୍ପାନୀକେ କୁହାଯାଇଛେ।
ସାର୍, ଆକ୍ଚୁଆଲି ତ ସେଠି ବିଲ୍ଡିଂ ହେବାର ପ୍ରପୋଜାଲଟା ଆମେ ଦେଇଥିଲୁ ବେଦାନ୍ତକୁ, ଆଉ ବେଦାନ୍ତ ବି ଆରମ୍ଭ କରିଦେଇଛେ ଆଉ ପ୍ଲିନ୍ଥ ଲେବୁଲରେ ଅଛେ। ଆଉ ସେଠି ତ ଅଲଗା କ୍ଲବ୍ ଘର କି ସ୍କୁଲ ଘର ନାଇଁନ, ସେଥିର୍ଲାଗି ଗୋଟେ ଛୋଟ ଘରଟେ ଠିକ୍ କରିକିରି ସେଠି ଆମର ଅଙ୍ଗନବାଡ଼ି ୱାର୍କର ତାର ପ୍ରି ସ୍କୁଲଟା ଚଲାଉଛେ ସାର୍।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଆର୍ ପ୍ରଚାର ପ୍ରସାର କେବେ ହେବା, ଏନ୍ତା ଗୋଟେ ପ୍ରଶ୍ନ ଆଇସି ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦାର କପିଲେଶ୍ୱର ମନ୍ଦିର ପୀଠକେ ଦେଖିଲେ। ରାଜା ରାଜୁଡ଼ା ଅମଲନୁ ଥିବାର ଇ ଐତିହାସିକ ପୀଠ ଉପରେ ଯେନ୍ତା କାହାର ଧ୍ୟାନ ହିଁ ନାଇଁ ପଡ଼ବାର୍। ବରଷ ସାରା ଇନ ଭକ୍ତମାନଙ୍କର ଭିଡ଼ ଜମୁଥିବା ଲାଗି କେନ୍ସି ସୁବିଧା ଆଜି ତକ୍ ନାଇଁ ହେଇପାରୁଛେ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦାର କପିଳେଶ୍ୱର ମନ୍ଦିର। ବାବା କପିଳେଶ୍ୱରଙ୍କର ପୀଠନେ ମା ଚର୍ଦେଇଙ୍କର କଲାସି ଯାତ୍ରା ବି ପାଲିଥିସି, ଯେନ୍ଟା ଦେଖବାର୍ ଲାଗି ହଜାର ହଜାର ଲୋକ ନର୍ଦ୍ଧି ଆସିଥିସନ୍। ଖାଲି ହେତ୍କି ନାଇଁ, ସେ ବର୍ଷ ସାରା ଇ ପୀଠନେ ବି ବାବା କପିଳେଶ୍ୱର ଆର୍ ମା ଚର୍ଦେଇଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତମାନେ ଆସିଥିସନ୍। ହେନ୍ତା ଶ୍ରାବଣ ମାସେ ବୋଲବମ୍ ଭକ୍ତଙ୍କର ବି ମନେ ଭିଡ଼ ଲାଗିଥିସି। ହେଲେ ଇ ପୀଠର ବିକାଶ ଲାଗି ସରକାରଙ୍କର ଆଡ଼ୁ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ବାର ବାର ଜିଲ୍ଲା ପ୍ରଶାସନ ଠାନୁ ମୂଲ କରି ଓଡ଼ିଶା ପର୍ଯ୍ୟଟନ ବିଭାଗ ଆର୍ ରାଜ୍ୟ ସରକାରଙ୍କର ପାଖେ ବି କପିଳେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ତରଫୁ ଅଭିଯୋଗ ହେଇ ଆସୁଥିଲେ ବି କିହେ ନାଇଁ ଶୁଣବାର।
ଇ ଶ୍ରାବଣ ମାସରେ ବହୁତ ଭକ୍ତ ଆସୁଛନ୍ ଏଇ ଜାଗାକେ। ହେଲେ ଇଟା ବୋଧେ ଆମେ ଛୁଆ ବେଲୁ ଯେନ୍ ଦେଖି ଆସୁଛୁଁ, ଯେନ୍ ଯେନ୍ତା ଥିଲା ସେ ମନ୍ଦିର ସେନ୍ତା ହିଁ ଅଛି, କିଛି ବି ବିକାଶ ନାଇଁ ହେବାର୍। ଇ ମନ୍ଦିରଟା ବୋଧେ ପୂର୍ବ ଓଡ଼ିଶାରେ ଥିଲେ ଇ ମନ୍ଦିରର ବହୁତ ବିକାଶ ହେତାନ।
ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଅନେକ ଥର ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଆମେ ଦେଇସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାହିଁ ପାଇବାର। ତାହେଲେ ଆମେ ପ୍ରାୟ ବର୍ଷ ତମାମ ଭିଡ଼ ରହୁଛେ, ଦର୍ଶକମାନେ ଆସୁଛନ୍ ଏବଂ ନାନା ପ୍ରକାର ଆମର ମନ୍ଦିରର ପୂଜା ଅଛି, ଚଣ୍ଡୀପାଠ ହେଲା, ଆପଣଙ୍କର ଜଳସାହି ହେଲା, ମହାଜଳସାହି ହେଲା, ଏନୁ ଅନେକ ଲୋକ ଆସୁଛନ୍, ଯେନ୍ ରହିବାର ଅସୁବିଧା ହେଉଛି। ଏନେ କୌଣସି ପ୍ରକାର ପାନ୍ଥ ନିବାସ ନାହିଁ କିମ୍ବା ଧର୍ମଶାଳା ନାହିଁ, ତ ସେ ଦୃଷ୍ଟିରୁ ରହିବାର ଲାଗି ସୁବିଧା ନାଇଁ ହେବାର ଲାଗି ଲୋକଙ୍କୁ ବହୁତ ଅସୁବିଧା ହେଉଛି।
ରାଜା ରାଜୁଡ଼ା ଅମଲନୁ ଥିବାର ଇ ଐତିହାସିକ ପୀଠର ମହତ୍ଵ ଅଲଗା ଥିବାର ବେଲକେ ଯେନ୍ ହିସାବେ ତାର ପ୍ରଚାର ପ୍ରସାର ହେବାର କଥା ସେନ୍ତା ହେଇ ନାଇଁ ପାରବାର। ପର୍ଯ୍ୟଟକମାନଙ୍କର ଲାଗି କେନ୍ସି ସୁବିଧା ନାଇଁନ। ସିଆଡ଼େ ଇ ବାବଦେ ବିନକା ବିଡିଓ କହିଛନ୍ ଯେ 10 ଲାଖ ଟଙ୍କା ଆସିଛେ ଆର୍ ଜଲ୍ଦି କାମ ମୂଲ ହେବା।
ଚର୍ଦା କପିଳେଶ୍ୱର ମନ୍ଦିର ପାଇଁ ପବ୍ଲିକ୍ କନଭେନିଏନ୍ସ ସେଣ୍ଟର ପାଇଁ 10 ଲକ୍ଷ ଟଙ୍କା ଆସିଛି ଏବଂ ସେ ପଇସାରେ କାମ ହେବା ପାଇଁ ଅଲରେଡ଼ି କେସ୍ ରେକର୍ଡ଼ ଓପନ୍ କରାହେଇଛି ବ୍ଲକରୁ ଏବଂ କନସର୍ନ ଜେଇ ତା ତତ୍ତ୍ୱାବଧାନରେ ଏଇଟା କାମଟା କମ୍ପ୍ଲିଟ୍ କରିବେ। ନାଇଁ, ଆମେ ତ ରେକର୍ଡ଼ ଖୋଲି ଦେଇଛୁ। ଡେଭଲପମେଣ୍ଟ କାମ ଯେଉଁଟା ଅଛି କପିଳେଶ୍ୱର ମନ୍ଦିର କରିବା ପାଇଁ, ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ।
ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।
ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ସୁନ୍ଦରଗଡ଼ ଭବାନୀ ଭବନ ଷ୍ଟାଡିୟମ ଠାନେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛେ। ଆଦିବାସୀ ମୂଳ ନିବାସୀ ଅଧିକାର ସୁରକ୍ଷା ମଞ୍ଚ, ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ, ଆଠକୋଶିଆ ଆଦିବାସୀ ଏକତା ମଞ୍ଚ ଆର୍ ପେସା ଗ୍ରାମସଭା ସଂଗଠନ ତରଫରୁ ଇତାକେ ଆୟୋଜନ କରାଯାଇଥିଲା। ଏଥିନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଆଦିବାସୀ ପୁରୁଷ ଆର୍ ମହିଳା ପାରମ୍ପରିକ କପଡ଼ା ପିନ୍ଧିକିରି ଶୋଭାଯାତ୍ରାନେ ସାମିଲ ହେଇଥିଲେ। ସେନ୍ତା ରାଉରକେଲା ଠାନେ ବି ପାଳିତ ହେଇଯାଇଛେ ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଆୟୋଜିତ ଶୋଭାଯାତ୍ରାନେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଆଦିବାସୀ ପୁରୁଷ ଆର୍ ମହିଳାମାନେ ସାମିଲ ହେଇଥିଲେ। ସେନ୍ତା କଟାବାଜି ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ ସର୍କଲ କେନ୍ଦ୍ର ପରିସରରେ ବି ବିଶ୍ୱ ଆଦିବାସୀ ଦିବସ ପାଳିତ ହେଇଯାଇଛେ। ଏ କାର୍ଯ୍ୟକ୍ରମରେ ପହିଲେ ସନ୍ଥ କବି ଭୀମଭୋଇ, ଶହୀଦ ରେଣ୍ଡୋ ମାଝୀ ଆର୍ ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କୁ ପୂଜାର୍ଚ୍ଚନା କରି ସଭା କାମ ମୂଲ ହେଇଥିଲା।
ବର୍ତ୍ତମାନ ସମୟରେ ଯାହା ଜଙ୍ଗଲ ଏବଂ ଜମିର ଯାହା ଚ୍ୟାଲେଞ୍ଜ ଅଛି, ତାକୁ କେଉଁ ଭଳି ଭାବରେ ରିଡ୍ରେସ୍ କରିବା, ସମ୍ବିଧାନ ଏବଂ ଆଇନକୁ ସରକାର ମାନୁନାହାନ୍ତି, ତାକୁ କେଉଁ ଭଳି ଭାବରେ ରିଡ୍ରେସ୍ ଲାଗି ଆମେ କରିବା, ତା ଲାଗି ଏଡିଏମ୍କୁ ଆମେ ଦେଲୁ, ଏଡିଏମ୍ ଜରିଆରେ ଆମେ ଦେଲୁ ଜ୍ଞାପନ ପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ଗଭର୍ଣ୍ଣରଙ୍କୁ। ଆମେ ଆଶା କରୁଛୁ ଯେ ସମ୍ବିଧାନକୁ ରକ୍ଷା କରି ଏବଂ ଯାହା ନୀତି ନିୟମ ଅଛି ଆଦିବାସୀ ପାଇଁ, ତାକୁ ରକ୍ଷା କରିକି ଆଦିବାସୀ କେମିତି ବଞ୍ଚିବେ, ତାଙ୍କୁ ବଞ୍ଚି ଲାଗି ଦିଆଯାଉ, ତାର ଲାଗି ଆମର ଅଧିକାର ଲାଗି ଆଜି ଆମେ ଆୱାଜ ଉଠେଇବୁ।
ସମୟ ଅଛି ଫିଦିନ୍ କେ ଆଜି ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଥି ଖବର ପଢ଼ବାର ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ khabar.odishatv.in। ଜୁହାର।